ସାରା ଓଡ଼ିଶା କ'ଣ କହୁଛନ୍ତି ବିଷୟରେ, ସେଠି ବି ମାଡ଼ ଖାଇଲୁ, ତ ଲାଜ ମାଡ଼ୁନି? ବମ୍ବେରେ ଯାହା କରୁଛୁ ତୁ ଇନଷ୍ଟାଗ୍ରାମ ଦେଖାଉଛି, ଦେଖୁଛି ସତୀ ସାବିତ୍ରୀ। ମତେ ଲାଗୁଛି ପ୍ରକୃତି କହିବାର ପଛ କଥା ହେଉଛି, ତା ପଛରେ କିଛି ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ ତାକୁ ମତେଇଛନ୍ତି, ମୋହରା କରିଛନ୍ତି।
କିଏ କିଏ ସେ ମୋହରା କରିଛନ୍ତି?
ଆପଣ ବାହାର କରନ୍ତୁ କିଏ ବୋଧେ ଯେ। ମତେ ଲାଗୁଛି, ଶୁଣନ୍ତୁ, ମୁଁ ଗେସ୍ କରୁଛି, ପ୍ରକୃତି ଯେଉଁ ନ୍ୟାସନାଲ୍ ପାଇଥିଲା ORC hello RC ପିକ୍ଚରରେ, ପ୍ରଡ୍ୟୁସର ହେଉଛନ୍ତି ଅଜୟ ରାଉତରାୟ, ସେ ଥାଇପାରନ୍ତି, କାହିଁକିନା ସେ ବି ଅଛନ୍ତି ଯେଉଁ ୟୁସିସିର ଯେଉଁ ଇଏରେ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ଆକର୍ଷଣୀୟ ଭାବରେ କରିଥାଇପାରନ୍ତି କି ବହୁତ ପ୍ରଡ୍ୟୁସର ଅଛନ୍ତି ୟୁସିସିର, ଯିଏ ଭୁବନେଶ୍ୱର ବି ଅଛନ୍ତି, ସେମାନେ ବି କିଛି ପୋଷ୍ଟର ଅଛନ୍ତି ସେଠି, ସେମାନେ କରିଥାଇପାରନ୍ତି। ମୁଁ ସକାଳେ କହିଛି, ମୁଁ ହେଉଛି ଓକିଲ କଥା କରୁଛି, ମୁଁ ରାତିରେ ଦେଇଛି କି ମୁଁ ଓକିଲ କଥା ହେଇକି ଆଜି ସକାଳେ ମୁଁ କହିଲି, ମୁଁ
କେବେ ନେବେ? କାହା କାହା ବିରୁଦ୍ଧରେ ନେବେ?
କହିଛି, ଯେଉଁ ଦୁଇ ଜଣ ଝିଅ ମୋ ନାଁ ଆଲିଗେସନ୍ କରିଛନ୍ତି, ଯେଉଁ ଚ୍ୟାନେଲ୍ ୱିଦାଉଟ୍ ପୂର୍ବରୁ ବଜେଇଛି, ଆକ୍ସନ୍ ନେଉଛି। 2 ଦିନ ଭିତରେ ଆପଣ ଘର ପାଇଯିବେ, କାରଣ ଯେହେତୁ ଆଜି ଇଏ ଫ୍ରାଇଡେ, ସେଠାରେ ଦେଖନ୍ତୁ, ମୋ ହାତରେ ତ ନାହିଁ, ମୁଁ ଓକିଲ କଥା ହେଇଛି, ଯେତେ ଜଲ୍ଦି ହେବ ମୁଁ ଆକ୍ସନ୍ ନେଇ କରୁଛି। କାହିଁ ପଳେଇଲୁ ବମ୍ବେ? କାଲି ରାତିରେ ବମ୍ବେ ପଳେଇଲା, କାହିଁ ପଳେଇଲା? ସତ୍ସାହସ ନାହିଁ। ଆର ସେମିତି କହି ପାର, ଆରେ ଫେସ୍ କର, ଯଦି ସାହସ ଫେସ୍ କର। ବମ୍ବେ ପଳେଇଲୁ ରାତିରେ, ବମ୍ବେ ପଳେଇ ପାର। ତୁ କ'ଣ? ଆଚ୍ଛା, ତୁ କ'ଣ ସେ ଇଣ୍ଡଷ୍ଟ୍ରି ଜାଣିଛି? କମେଣ୍ଟ ପଢ଼, ପ୍ରକୃତି ବିଷୟରେ ତୁ କମେଣ୍ଟ ପଢ଼, ସାରା ଓଡ଼ିଶା କ'ଣ କହୁଛନ୍ତି ବିଷୟରେ। ସେଠି ବି ମାଡ଼ ଖାଇଲୁ, ଏଠି ବି ଇଏ ଖାଉଛୁ, ତ ଲାଜ ମାଡ଼ୁନି? ହେଁ, ବମ୍ବେରେ ଯାହା କରୁଛୁ ତୁ, ତୋର ଇନଷ୍ଟାଗ୍ରାମ ଦେଖାଉଛି, ସବୁ ଇଣ୍ଡଷ୍ଟ୍ରି ଜାଣିଛି, ଦେଖୁଛି ସତୀ ସାବିତ୍ରୀ।